କ୍ୱେଶ୍ଚନ୍କୁ କପିରେ ଲେଖ, ଚେଷ୍ଟା କର ଆଉ ଆନ୍ସର୍ କମେଣ୍ଟ କର। ଯଦି ହେଉନି ତାହେଲେ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ବୁଝିପାରିବ। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର, ଅଡ୍ ନମ୍ବର, ଗୋଟେ ପାର୍ଥକ୍ୟ ବତ ଯେଉଁଟାକି ଆମେ ଜାଣିପାରିବା। ପାର୍ଥକ୍ୟ, ଡିଫରେନ୍ସ ପକ୍କା କମେଣ୍ଟ କର ଯଦି ଜାଣିଛ ଜଲ୍ଦି। ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଗୋଟେ ଜିନିଷ ଅଛି ଯେଉଁଟାକି ସେମାନଙ୍କୁ ଅଲଗା ବନାଉଛି ଯେ ଯୁଗ୍ମ ସଂଖ୍ୟା ଏଇ ପ୍ରକାର ହେଉଛି, ଅଯୁଗ୍ମ। ସେଇ କଥାଟା ଯଦି ଜାଣିଛ, କ୍ଲିଅରଲି କମେଣ୍ଟ କର। Difference between even number and odd number. ଜଲ୍ଦି ଫଟାକ ସେ। ଲାଇଭ୍ ଚାଟ୍ ନାଇଁ ଧ୍ୟାନ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖ, ତାକି ମୁଁ ଜାଣିବି ଯେତେ ଜଣ ଦେଖୁଛ ପକ୍କା ସେଠି ଲେଖୁଛ। ଏବେ ରହିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ ଅଛି, ଦେଖିଥିବ ଗୋଟେ କ୍ୱେଶ୍ଚନ୍ଟେ ପ୍ରଥମରେ ଥିଲା, ସେଇ କ୍ୱେଶ୍ଚନ୍ଟାର କେମିତି କ'ଣ ସଲ୍ଭ କରିବାର ଅଛି ସେଇଟା ଲାଷ୍ଟ ତକ ଦେଖ, ଜାଣିପାରିବ। ସେକେଣ୍ଡ କଥା ହେଲା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କାହାକୁ କହିବା ଆଉ ତାର ଉଦାହରଣ ଆଜି ଦେଖିବା। ଥାର୍ଡ଼ କଥା ହେଲା ତାର ବଛା ବଛା କିଛି କ୍ୱେଶ୍ଚନ୍ ଦିଆହେଇଛି, ସେଟାକୁ ହିଁ ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କରିକି ନିଜ କପିରେ ଲେଖିକି କମେଣ୍ଟ ବକ୍ସରେ ଜଣେଇଲେ ବେଟର୍ ହେବ। ଚାଲ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ଯୁଗ୍ମ ସଂଖ୍ୟା କାହାକୁ କହିବା, ଅଯୁଗ୍ମ ସଂଖ୍ୟା କାହାକୁ କହିବା, ତା ପାର୍ଥକ୍ୟ ଏବଂ ତାପରେ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ରେଗୁଲାର ସନ୍ଧ୍ୟା 7 ବଜେ, ଟାଇମ୍ଟାକୁ ମନେ ରଖିଦିଅ, ରେଗୁଲାର ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍, ରେଗୁଲାର ସନ୍ଧ୍ୟା 7 ବଜେ। ଠିକ୍ ଅଛି। ଏବେ ଚାଲ ଭିଡ଼ିଓକୁ ଧ୍ୟାନ ସେ କପି ପେନ୍ ଧରିକି ଲେଖ, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ଚାଲ ଆଜି ଆମେ ଡିସ୍କସ୍ କରିବା ଯୁଗ୍ମ ସଂଖ୍ୟା। କ୍ଲିୟରଲି କପିରେ ଲେଖ, କପି ଧରିକି ହିଁ ବସ। ଯୁଗ୍ମ ସଂଖ୍ୟା ପ୍ରଥମ କାମ ହେଲା ଇତାର ଇଂଲିଶଟା ଆମକୁ ଯିଏ ଜାଣିଛ ପକ୍କା ଜଲ୍ଦି କମେଣ୍ଟ କର। ଇତାର ଇଂଲିଶ, ସଂଖ୍ୟାର ଇଂଲିଶ କ୍ଲିୟରଲି ଜାଣିଥିବ ଏପର୍ଯ୍ୟନ୍ତ। ଅଙ୍କଟା ଆମ ନମ୍ବର, ତୁମ କପିରେ ଲେଖ। ଯୁଗ୍ମର ହେଉଛି ଇଭିନ୍, ଇଭିନ୍ ନମ୍ବର। ତାର ଆଜି ଆମେ ପ୍ରଥମେ କ'ଣ କ'ଣ ପଢ଼ିବା ଦେଖିଦିଅ। ତାର କାହାକୁ କୁହାଯାଏ, କି କି ସଂଖ୍ୟା ଆଉ ତାର ବ୍ୟବହାର, ଏଇ ତିନିଟା ଜିନିଷ ଆଜି ପଢ଼ିବା। କାହାକୁ ଲେଖ କପିରେ, କାହାକୁ କୁହାଯାଏ ଯୁଗ୍ମ ସଂଖ୍ୟା, ତାପରେ ଉଦାହରଣ, ତମ କପି ଧରିକି ବସ, ଉଦାହରଣ, ତାରପରେ ହେଲା ତାର ବ୍ୟବହାର। ଏଇ ତିନିଟା ଜିନିଷ ଆମେ ଆଜି ଡିଟେଲ ଦେଖିବା। ଏବେ ପ୍ରଥମେ ଦେଖ କାହାକୁ କୁହାଯାଏ, କପିରେ କ୍ଲିୟରଲି ଲେଖ। ଏ ତିନିଟା ଦେଖ, ଇଭିନ୍ ନମ୍ବର ଯୁଗ୍ମ ସଂଖ୍ୟା ଲେଖି ସାରିଥିବ ଏପର୍ଯ୍ୟନ୍ତ କ୍ଲିୟରଲି ଦେଖ, କପିରେ ଲେଖ। ଯେଉଁ ସଂଖ୍ୟାର, କ୍ଲିୟରଲି ଲେଖ, ଯେଉଁ ସଂଖ୍ୟାର ଏକକ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, ଏକକ ସ୍ଥାନରେ, ଏକକ ସ୍ଥାନରେ, ଏଇଟାକୁ ତା ତଳେ ଗାର ଦିଅ, ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା କୁହାଯାଏ। କ୍ଲିୟରଲି କପିରେ ଲେଖ ଏତିକି, ଯିଏ ଜାଣିଛ ବି ଲେଖ କ୍ଲିୟରଲି, ଆଉ ଥରେ ବୁଝିଯାଅ। ଏବେ କୌଣସି ବି ଉଦାହରଣ ସ୍ୱରୂପ ଆମେ ଯଦି ଦେଖ, ତାପରେ ନେବା ଉଦାହରଣ। ଉଦାହରଣର ଇଂଲିଶ ହେଉଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ 2 6 4 8, 0 8 1, 9 2 2 2, 1 2 3 8। ଏଇ ଚାରିଟା ସଂଖ୍ୟାର ଏଇଟା କି ସଂଖ୍ୟା କମେଣ୍ଟ ବକ୍ସରେ ପକ୍କା ଲେଖ, ଜଲ୍ଦି ଲେଖ। ଏଇ ଚାରିଟାରୁ ଦେଖ, ଆମେ ପାଠ ପଢ଼ିବା ସାଙ୍ଗେ ଆମ କମେଣ୍ଟ ବକ୍ସର ପ୍ରପର ବ୍ୟବହାର କରିବା ପାଠ ଶିଖିବା ପାଇଁ। ଲାଇଭ୍ ଚାଟ୍ ନୁହେଁ, କମେଣ୍ଟ ବକ୍ସ ଧ୍ୟାନ ଦିଅ। ଏକକ ସ୍ଥାନ ଏଇଟା ସବୁ ଜାଣିଥିବା କଥା, 1, 10, ଶହ, ହଜାର। ଏକକ ସ୍ଥାନରେ ତଳେ ପ୍ରଥମେ ସବୁ ତଳରେ ଗାର ଦେଇଦିଅ, ତାର ପଢ଼। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏ ଭିତରୁ କେନ୍ସିଟା ବି ଥିବ ସେଟାକୁ ଆମେ କି ସଂଖ୍ୟା କହିବା? ଯୁଗ୍ମ। ଓକେ, ତାର ଇଂଲିଶ ହେଉଛି କ'ଣ? ଇଭିନ୍। ତ ଏ ଦେଖ ଏଇଟା କ'ଣ ଅଛି? 8, 8ଟା ଏ ଭିତରେ ଆସୁଛି, 2 4 6 8, ଯୁଗ୍ମ। ଏଇଟା କ'ଣ କମେଣ୍ଟ ବକ୍ସରେ ଲେଖ। 1 ଅଛି, ଦେଖ 0 2 4 6 8ରେ ଆସୁନି, ସେଟାକୁ ଅଯୁଗ୍ମ ଲେଖ କପିରେ। ଏଇଟା ଯୁଗ୍ମ, ଏଇଟା ଯୁଗ୍ମ। ତାର ବ୍ୟବହାର ଯେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି ଲେଖ। ଏଇଟା ତୁମକୁ କରିବାର ଅଛି, ଲେଖ ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ? ଯୁଗ୍ମ ସଂଖ୍ୟାଟି କେତେ? ଏବେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଲା ଆମର କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଏଇଟା ଗୋଟେ ଯୁଗ୍ମ କି ଅଯୁଗ୍ମ? ଯେହେତୁ 9 ଅଛି, ଏଟା ହେଲା ଅଯୁଗ୍ମ। ତ ଯୁଗ୍ମ ଲାଗି 1 କଟେଇ ଦେବା ଆମକୁ, 98। ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 98। କ୍ଲିଅର? ଏମିତି କ୍ୱେଶ୍ଚନ୍ ଆସିଥାଏ। ଏବେ ଆମେ ନେକ୍ସଟ ଡିସ୍କସନ୍ କରିବା ଅଯୁଗ୍ମ ସଂଖ୍ୟା, ତାର ଫେର କମ୍ପାରିଜନ୍ କରିଦେବା। ଭିଡ଼ିଓକୁ ଲାଷ୍ଟ ତକ୍ ଧ୍ୟାନ ସେ ଦେଖ, କମ୍ପାରିଜନ୍ ଇମ୍ପୋର୍ଟାଣ୍ଟ କଥା। ଅଯୁଗ୍ମ ସଂଖ୍ୟାର ଏବେ ଡିଟେଲ୍ ଦେଖିବା। ଆଜିର ଟପିକ୍ ନମ୍ବର 2 ହେଉଛି ଅଯୁଗ୍ମ ସଂଖ୍ୟା। କପିରେ ଲେଖ ଅଯୁଗ୍ମ ସଂଖ୍ୟା। ଟିକେ ଦେଖିଦିଅନ୍ କି ତୁମ ମାଇଣ୍ଡରେ ଗୋଟେ କର ଯେ ସଂଖ୍ୟାର ଇଂଲିଶ ବତେଇଥିଲି କ'ଣ? ନମ୍ବର। ଲେଖ ଅଯୁଗ୍ମ କହିଲେ ଅଡ୍ ନମ୍ବର। ଏଟା କପିରେ ଲେଖ। ଏବେ ଏଟାକୁ ବି ଆମେ କାହାକୁ କୁହାଯାଏ ପ୍ରଥମେ ବୁଝିବା। ଡାଇରେକ୍ଟ ଲେଖିଦେଉଛି, ଦେଖ କାହାକୁ କହିବା ଅଯୁଗ୍ମ ସଂଖ୍ୟା। ଲେଖ କପିରେ, ଯେଉଁ ସଂଖ୍ୟାର ଏକକ ଦଶକ ନାଇଁ କହିବାର ସେ ଏକକ, ଧ୍ୟାନ ସେ ଦେଖ, ଏକକ ସ୍ଥାନ, ଏକକ, ଯେଉଁ ସଂଖ୍ୟାର ଏକକ ସଂଖ୍ୟା ସ୍ଥାନ, ଏଟା ବନ୍ଧନୀରେ ରଖିଦିଅ, ଏକକ ସ୍ଥାନରେ 1, 3, 5, 7 ବା ନଥାଏ ତାହା ଅଯୁଗ୍ମ ସଂଖ୍ୟା କୁହାଯାଏ। ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଦେଖ କପିରେ କ୍ଲିଅରଲି ଲେଖ କାହାକୁ ଆମେ କହିବା। ଏବେ ରହିଲା ଉଦାହରଣ। ଉଦାହରଣ ଦେଖିକି ତୁମେ ଜାଣିଦେବ ଯେ କ'ଣ କୁହାଯାଉଛି। ଉଦାହରଣ ବୁଝ, 1 1 1 1 9 9 3 0 11। ଏଇ ଚାରିଟା ଭିତରୁ ଏବେ କହ କେଉଁଟା ଯୁଗ୍ମ କେଉଁଟା ଅଯୁଗ୍ମ। ଲେଖ ଫଟାକ ଫଟାକ। ଏଇଟା ମୁଁ କରିସାରିବା ପରେ ତୁମ କପିରେ ଲେଖିବା ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଲେଖ। ଏକକ ସ୍ଥାନ ସବୁ ତଳେ ଗାର ପ୍ରଥମେ ଦେଇଦେବ। ଏକକ ସ୍ଥାନ ଏକ ଦଶ ଶହ, ଏକ ଦଶ ଶହ ହଜାର। ଏକକ ସ୍ଥାନକୁ ଗୋଲ ବୁଲାଅ। ଏବେ ଦେଖ 1 1 3 5 7 9 ଭିତରେ 1 ଅଛି, ଏଟା ହେଲା ଅଯୁଗ୍ମ, ଅଡ୍ ନମ୍ବର। 0 ଅଛି, ଶୂନଟା ଆମ ଯୁଗ୍ମରେ ପଳେଇଲା, ଏଟା ହେଲା ଯୁଗ୍ମ। ଏଇଟା କ'ଣ ଅଯୁଗ୍ମ, ଏଇଟା କ'ଣ ଅଯୁଗ୍ମ, ବୁଝିହେଲା? ଏବେ ରହିଲା ତାର ବ୍ୟବହାର। ତାର ବ୍ୟବହାର ଯେମିତି 113 ଗୋଟିଏ କି ସଂଖ୍ୟା, ଇଜି ନମ୍ବର ପଡ଼ିଯିବ। 100 ଗୋଟିଏ କି ସଂଖ୍ୟା, ଯୁଗ୍ମ କି ଅଯୁଗ୍ମ ଦେଖିବାର ଅଛି ଆମକୁ। 1 1 3 5 7 9ରେ ଆସୁଛି, ଏଟା ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା। କେତେ ଇଜି ନମ୍ବର ପଡ଼ିଯିବ ଦେଖ। ତୁମ ପାଇଁ କାମ ଯୁଗ୍ମ ଅଯୁଗ୍ମ ଚିହ୍ନି ଦିଅ ଜି। 1ରୁ 50 ମଧ୍ୟରେ ତୁମ ପାଇଁ କାମଟା ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଲେଖ। କେତୋଟି ଅଯୁଗ୍ମ ସଂଖ୍ୟା ରହିଛି କମେଣ୍ଟ କର। 1ରୁ 50 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ରହିଛି? ଉଲଟ ଏବେ ରହିଲା ଇମ୍ପୋର୍ଟାଣ୍ଟ କଥାଟା, ଯୁଗ୍ମ ଓ ଅଯୁଗ୍ମର ପାର୍ଥକ୍ୟ। ଯୁଗ୍ମ ଗୋଟେ ପଟେ ଲେଖ, ଅଯୁଗ୍ମ ଗୋଟେ ପକ୍ଷେ ଲେଖ, ଅଯୁଗ୍ମ ସଂଖ୍ୟା। ପୁରା ତଳକୁ ଘିଚ ଗାର ମଝି ମଝି, ଏଠି 0.1 ଦିଅ, ତାକୁ ପୁରା ଇଂଲିଶ ରେଟ୍ ତଳେ ଲେଖିଦେଇଥାଅ ଇଭିନ୍ ନମ୍ବର।
କ'ଣ କୁହାଯାଏ? Odd number. Point 1, ଯାହାର ଏକକ ସ୍ଥାନରେ 0, 2, ଏବେ ଇଂଲିଶରେ 4, 6, 8 ଥିବ, ସେଟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଏଠାରେ ଯାହାର ଏକକ ସ୍ଥାନରେ 1, 3, 5, 7, 9 ଥିବ। 2 ନମ୍ବର ପଏଣ୍ଟ, ସବୁ ନମ୍ବର, ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜିତ ହେବ। ଏଟା 2 ଦ୍ୱାରା ହରଣ ହେବ ନାହିଁ। ଏବେ ଆମେ ଚେକ୍ କରିଦେବା 2 ଦ୍ୱାରା ହେଉଛି କି ନାହିଁ। 101, ଏଇଟା ଗୋଟେ କି ସଂଖ୍ୟା? ମାନେ ଭାଗଶେଷ ରହିବ। 101ଟା କ'ଣ ସଂଖ୍ୟା? 1 3 5 7ରେ ଆଉଛି। ଏଟା ହେଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ 2 ଦ୍ୱାରା ବିଭାଜ୍ୟ ହେଉଛି କି? 101 କର, 2 ପଞ୍ଚା 10, 0 1 2 0 0, 1 ଭାଗଶେଷ ରହିଯାଉଛି। ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନାହିଁ 2 ଦ୍ୱାରା। ଏଇଟା ହେବ ଆରାମସେ। 2 4 6 8, ଏଇଟା କି ସଂଖ୍ୟା? ଏକକ ସ୍ଥାନ ଦେଖ, ଯୁଗ୍ମ ସଂଖ୍ୟା, 2 ଦ୍ୱାରା ଆରାମସେ ଏଇଟା ବିଭାଜିତ ହେବ। 2 କେ 2, 0, 2 ଦୁଗୁଣେ 4, ତାପରେ 6 2 3 6, ଫେର କଟିଲା, ଫେର ଉତ୍ତର 8। ଏଇଟା ମୁଁ ସର୍ଟକଟ୍ରେ କରିଦେଉଛି ଜଲ୍ଦି ଜଲ୍ଦି, ହରଣ ତ ଜାଣିଥିବ। 2 ଚଉ 8, ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଛିଡ଼ିଗଲା। ବୁଝିହେଲା? ଏଇ ଦୁଇଟା କଥା ଧ୍ୟାନ ସେ ପୁରା ବୁଝିବାର ଅଛି ଆମକୁ। କ୍ଲିଅର? ଯୁଗ୍ମ ଅଯୁଗ୍ମ। ଏବେ ଆଉ ଦୁଇଟା କଥା, ଯେଉଁମାନେ ବି ଦେଖୁଛ କପିରେ ଲେଖିଦିଅ। ରେଗୁଲାର 7 PM, PM କହିଲେ ସକାଳ କି ସନ୍ଧ୍ୟା, ଏଇଟା ପ୍ରଥମେ ଜାଣ। 7 PMରେ ଅନଲାଇନ୍ କ୍ଲାସ୍ ରେଗୁଲାର ପ୍ରତିଦିନ। PM ମାନେ ହେଉଛି ଆମ ଇଭିନିଂ ଟାଇମ୍ଟା, ଇଭିନିଂ ଟାଇମ୍, ସନ୍ଧ୍ୟା 7 ବଜେ ପ୍ରତିଦିନ ରେଗୁଲାର। କ'ଣ ସର୍ଚ୍ଚ କରିପାରିବେ? କପିରେ ଲେଖ। ଏ ତିନିଟାକୁ କପିରେ ଲେଖିଦିଅ, ଯେକୌଣସିଟା ବି ସର୍ଚ୍ଚ କଲେ ତୁମକୁ ପଳେଇ ଆସିବ। Point number 3, every Sunday, ତା ଓଡ଼ିଆ ହେଉଛି କ'ଣ? ପ୍ରତି ରବିବାର, ପ୍ରତି ରବିବାର exam test. Clear? Every Sunday, ଏଟାକୁ ଧ୍ୟାନ ଦିଅ। ଏବେ ଚାଲ କିଛି କ୍ୱେଶ୍ଚନ୍ କରିଦିଅ, ଏଟାକୁ ଧ୍ୟାନ ସେ ଲେଖିଦିଅ। ଆଜିର ମେନ୍ ପ୍ରଶ୍ନ, ଯେଉଁଟାକି ନବୋଦୟରେ ଆସିଥିବାର ବହୁତ ଚାନ୍ସ, ସେଟାକୁ ଏବେ ଚେଷ୍ଟା କର। ଯଦି ହେଉନି, କମେଣ୍ଟ ବକ୍ସରେ କ୍ଲିଅରଲି ଲେଖ। ଏଇ କ୍ୱେଶ୍ଚନ୍ଟା ଲେଖି ସାରିଲା ପରେ ଏବେ ରହିଲା କିଛି ଇଜି କ୍ୱେଶ୍ଚନ୍, ସେଟାକୁ ପ୍ରାକ୍ଟିସ୍ କର। ଆଉ ପ୍ରତିଟା କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। ଯଦି ବୁଝିପାରୁନ, ତାହେଲେ ପକ୍କା କମେଣ୍ଟ ବକ୍ସରେ ଲେଖ।
ଆନ୍ସର୍ କମେଣ୍ଟ କର କମେଣ୍ଟ ବକ୍ସରେ ତଳେ। ଏବେ ଧ୍ୟାନ ସେ ଶୁଣ ଏଇ ଚ୍ୟାନେଲ୍ ବିଷୟରେ। ଚ୍ୟାନେଲ୍ର ଦେଖ, ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି ସାର୍ଟ କଲର୍ର, ସେଟାକୁ ପ୍ରଥମେ ପ୍ରେସ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଏବେ ରହିଲା ଆଜିର କ୍ଲାସ୍, ଯେଉଁଟାକି ଦେଖ, ଏଇ ଉତ୍ତରଟା ଗୋଟିଏ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ଯଦି ଜାଣିପାରିଲ, କମେଣ୍ଟ ବକ୍ସରେ ଉତ୍ତର ଲେଖିଦିଅ। ଯଦି ଜାଣିନ, ଜାଣିବାର ଅଛି ବୋଲି କମେଣ୍ଟ କର। ଏବେ ଦେଖ, ଆମ ରେଗୁଲାର କ୍ଲାସ୍, ଯେଉଁଟାକି ଦେଖ ଆଉ ସରଳ କର ତୁମ ସାମ୍ନାରେ ପଳେଇ ଆସୁଛି। ଏମିତି ସବୁ ରେଗୁଲାର ବଛା ବଛା କ୍ୱେଶ୍ଚେନ୍ ଆମେ ପ୍ରାକ୍ଟିସ୍ କରୁଛୁ। ତଳେ ଦେଖ, ଚ୍ୟାନେଲକୁ ଯାଇକି ଭିଜିଟ୍ କର, ସବୁଦିନ କ୍ଲାସ୍ ରହୁଛି, 100+ ଭିଡ଼ିଓ ଅଲରେଡ଼ି ଅଛି। ଆଉ ପ୍ରତି ରବିବାର ଧ୍ୟାନ ରଖନ୍ତୁ, ପ୍ରତି ରବିବାର ଆମର ପରୀକ୍ଷା। ଯେମିତିକି ପରୀକ୍ଷା 5ଟା ଅଲରେଡ଼ି ସରିଲାଣି, ପରୀକ୍ଷା 4ଟା ବି ପକ୍କା ଦିଅ। ପରୀକ୍ଷା 5, ପରୀକ୍ଷା 1, 2, 3 ସବୁ ଅଛି କ୍ଲିଅରଲି। ତ ଏବେ ରହିଲା ମେନ୍ କଥା, ଯଦି ଆଜି କିଛି ନୂଆ ଶିଖିକି ଯାଇଛ, ତାହେଲେ ପକ୍କା ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ରେଗୁଲାର ସନ୍ଧ୍ୟା 7 ବଜେ କ୍ଲାସ୍ କରିପାରିବେ। ଆଉ ତଳେ ଥିବା ଦେଖ, ଗୋଟେ ଲେଖା ହେଇଥିବ ସବସ୍କ୍ରାଇବ୍, ଦେଖ ତୁମ ସାମ୍ନାକୁ ଏବେ ପଳେଇ ଆସିବ, ସେଇଟାକୁ ହିଁ ପ୍ରେସ୍ କରିକି ଯାଅ, ତାକି ନୋଟିଫିକେସନ୍ ତୁମଠୁ ପ୍ରଥମେ ଯିବ। ଏବେ ଚାଲ, ସେୟାର କର ସାଙ୍ଗମାନଙ୍କ ସହିତ। ପ୍ରତିଦିନ ସନ୍ଧ୍ୟା 7 ବଜେ କ୍ଲାସ୍।